ହାଇ ଫ୍ରେଣ୍ଡସ୍, ଆଗରୁ ଯେମିତି ଆଜି ମୁଁ ସେମିତି ମୁଁ ସୁକେନ୍ଦ୍ର ଆପଣମାନଙ୍କୁ ନେଇ ଆଇଛି କିଛି ନୂଆ ଏକ ଟପିକ୍। ଏଠି ଆମେ କିଛି ଭଲ ବିଷୟ ଡିସ୍କସ୍ କରିବା। ଭଲ ବିଷୟ କହିଲେ ଆଜି ଫୁଡ ବିଷୟରେ ଡିସ୍କସ୍ କରିବା। ଆଉ ତାର ତିନିଟା ନାଁ ଅଛି। ଗୋଟେ ହଉଛି ଆଜିନୋମୋଟୋ, ଆଉ ଗୋଟେ ଚାଇନିଜ ସଲ୍ଟ, ଆଉ ଗୋଟେ ହେଲା MSG। ଆପଣ ତ ଚାଇନିଜ ଫୁଡ ଖାଉଛନ୍ତି, ଆଉ ଭାଇ କୁରକୁରି, ଚିପ୍ସ, ଏ ସବୁ ଆଇଟମ ଗୁଡାକ ଖାଉଛନ୍ତି। ଚାଇନିଜର ବିଭିନ୍ନ ପ୍ରକାର ରହୁଛି, ଯେମିତିକି ଚାଉମିନ, ଯେମିତିକି ଚିକେନ ପକୋଡ଼ା, ତାର ରେସିପି ବହୁତ। ତ ସେ ବିଷୟରେ ଆମେ ଯଦି ଭଲ କି ଡିସ୍କସ୍ କରିବା, ତାର ନାଁ ସବୁ ଆମେ କହିପାରିବା। ଚାଇନିଜ ରେସିପି ବହୁତ ରହୁଛି, ଆଉ ତାର ଟେଷ୍ଟ, ତାର ଫ୍ଲେଭର ଲୋକଙ୍କୁ ବହୁତ ପସନ୍ଦ ଲାଗେ। ତ ସେଠି ଗୋଟେ କେମିକାଲ ଲାଗିଥାଏ। ସେ ବିଷୟରେ ନେଇକି ମୁଁ ଗୋଟେ ଭଲ ଜାଗାକୁ ଯାଉଛି। ଏଠି ଟିକେ ଭିଡ଼ ଭାଡ଼ା ରହୁଛି, ଗହଳି ଚହଳି ରହୁଛି, ତ ମୁଁ ଟିକେ ଭଲ କି ଡିସ୍କସ୍ କରିପାରୁନି। ତ ଗୋଟେ ଭଲ ପ୍ଲେସ୍ ଯିବି, ସୁନ୍ଦରିଆ ପ୍ଲେସ୍, ସେଠି ବସିକି ମୁଁ ଏହା ଉପରେ କିଛି ଡିସ୍କସ୍ କରିବି। ବହୁତ ସମୟରେ ବହୁତ ଲୋକ ବହୁତ ବିଷୟ କହିଥାନ୍ତି। ଆଉ କିଏ ତ କହିଥାଏ ଚାଇନିଜ୍ ଫୁଡ଼୍ ବହୁତ ଟେଷ୍ଟି, ଆଉ କିଏ ତ କହିଥାଏ ଭାଇ ଚାଇନିଜ୍ ଫୁଡ଼୍ ଖାଇଦେଲେ ମୋଟା ହେଇଯିବାକୁ ଅଛି, ଆଉ ଫାଷ୍ଟଫୁଡ଼୍ର ବହୁତ ଇଫେକ୍ଟ ଅଛି, ଆଉ କିଏ ତ କହିଥାଏ ତେଲ ମସଲା ସବୁ ଛାଡ଼ିଦେବା ଦରକାର। ଏମିତି ଚାଇନିଜ୍ ଫୁଡ଼୍କୁ ନେଇକି ଲୋକଙ୍କର ବହୁତ ଡିସ୍କସ୍ ରହିଥାଏ। କିଏ ତ କହିଥାଏ ହେଲ୍ଥ ଉପରେ ଏଇଟା ବହୁତ ପ୍ରୋବ୍ଲେମ୍, ଆଉ କିଏ ତ କହିଥାଏ ମୋତେ ବହୁତ ଟେଷ୍ଟ ଲାଗୁଛି ଖାଇବା। ତ ଏସବୁ ଭିତରେ ତାର ଖାଦ୍ୟ ସବୁ ବିଷୟକୁ ଆମେ ଜାଣିବା ପାଇଁ ଚେଷ୍ଟା କଲେ, ସେଠି ଗୋଟେ ମସଲା ପଡ଼ିଥାଏ, ତେଲ ପଡ଼ିଥାଏ, ସବୁ କିଛି ପଡ଼ିବା ସାଥେ ସାଥେ ସେଠି ଗୋଟେ ଟେଷ୍ଟ ପାଇଁ ଗୋଟେ କେମିକାଲ ୟୁଜ୍ ହୋଇଥାଏ, ସେଇଟା ହେଉଛି MSG। ଆଉ MSGକୁ ନେଇକି ଲୋକଙ୍କର ବହୁତ କଣ୍ଟ୍ରୋଭର୍ସି ଚାଲିଛି। ବିଭିନ୍ନ ଡକ୍ଟର ବିଭିନ୍ନ ପ୍ରକାରରୁ କହୁଛନ୍ତି, କିଏ ତ କହୁଛନ୍ତି ଭଲ, ଆଉ କିଏ ତ କହୁଛନ୍ତି ଖରାପ। ଚାଲନ୍ତୁ ଟିକେ ଆମେ ଚେଷ୍ଟା କରିକି ଜାଣିବା ଏଇଟା ଭଲ ନା ଖରାପ, ଆଉ ଏଇଟା ଖାଇବା ଉଚିତ ନା ନୁହଁ। ଲୋକ କହୁଛନ୍ତି କିଏ ହେଡ଼ାକ୍ ହେଉଛି, କିଏ କହୁଛନ୍ତି ପେଟ ବଥା, କିଏ ହାର୍ଟ କିଡ଼ନୀକୁ ବହୁତ ଡିଫେକ୍ଟ କରିବ କଥାଉଛନ୍ତି। ତ ଭାଇ, MSG ବିଷୟରେ ଆମେ ଜାଣିବା ପାଇଁ ହେଲେ ଆମେ ଆର ହିଷ୍ଟ୍ରିକୁ ବି ଟିକେ ଖୋଳତାଡ଼ କରିବାକୁ ପଡ଼ିବ। ଟେଷ୍ଟର ଖୋଳତାଡ଼ କରିବା ପୂର୍ବରୁ ଆଉ ଗୋଟେ ବିଷୟ କହିବାକୁ ଚାହୁଁଛି। ଏ ଯେଉଁ ମିଠା, ସଲ୍ଟି, ଖଟା ଯାହା ବି ରହୁଛି, ଏ ଟେଷ୍ଟକୁ ଜାପାନିଜ ଭାଷାରେ ସେ କ'ଣ କଲେ, ତାକୁ ଟେଷ୍ଟର ନାଁ ଦେଇଦେଲେ। ଆଉ ଏଠି ଯେଉଁଟା MSG, ଆର ଫୁଲ୍ ଫର୍ମ ହେଲା ମନୋସୋଡ଼ିୟମ୍ ଗ୍ଲୁଟାମେଟ୍। ତ ମନୋସୋଡ଼ିୟମ୍ ଗ୍ଲୁଟାମେଟ୍ ପଡ଼ିକି ଯାହା ଯେଉଁ ରେସିପି ତିଆରି ହେଉଛି, ତାର ଟେଷ୍ଟକୁ ଉମାମି ବୋଲି ଜାପାନରେ କହିଲେ। ଜାପାନରୁ ଏ ଫୁଡ଼ଟା ଯାଇକି ଏ ଟେଷ୍ଟ ପହଞ୍ଚିଗଲା ଚାଇନିଜ୍, ଆଉ ଚାଇନିଜରେ ୟାର ପ୍ରସିଦ୍ଧ ହେଇଗଲା। ଚାଇନିଜ୍ ପୁରା ୱାର୍ଲଡ଼ ଫେମସ୍ ହେଇଗଲା। ଚାଇନିଜ୍ ରେସିପିରେ ଯେମିତି ଆକୁ ପକା ହେଲା, ଆର ନାଁ ଦେଇଦେଲେ ଲୋକ ଚାଇନିଜ୍ ସଲ୍ଟ। ଚାଇନିଜ୍ ସଲ୍ଟର ବ୍ରାଣ୍ଡ ନାଁ ହେଲା ଆଜିନୋମୋଟୋ। ତ ତାର ବ୍ରାଣ୍ଡକୁ ନେଇକି ସେ କ'ଣ ହେଲା, ନାଁ ପରିଚିତ ହେଇଗଲା ଆଜିନୋମୋଟୋ। ତ ଆଜିନୋମୋଟୋ ତାର ଅରିଜିନାଲ୍ ନାଁ ନୁହଁ, ତାର ନାଁ ହେଉଛି MSG। ତାର ଟେଷ୍ଟକୁ କହିବେ ଉମାମି, ବ୍ରାଣ୍ଡ ହେଲା ଆଜିନୋମୋଟୋ। ଆଉ ଚାଇନିଜରେ ସେଇଟା ଇଏ ହେଇଥିଲା, ଲୋକଙ୍କର ନାଁ ଅନୁଯାୟୀ ଲୋକେ ତାକୁ ଗୋଟେ ସଲ୍ଟ କହିକି ତାକୁ କହିଦେଲେ China salt, China salt, China salt. ଜାପାନର ସାଇଣ୍ଟିଷ୍ଟ 1908 ମସିହାରେ କିକୁନାଏ ଇକେଡା ସାଇଣ୍ଟିଷ୍ଟ, ସେ ରିସର୍ଚ୍ଚ କରୁଥାଏ ଯେ ଟେଷ୍ଟ ଉପରେ ଯେ କ'ଣ କରିବ। ସେ ଏ କେମିକାଲକୁ ସେ ରିସର୍ଚ୍ଚ କରି କାଢ଼ିଥିଲା, ଆଉ ସେ ବହୁତ ଜାଗାରୁ ସେ ଏ ଟେଷ୍ଟକୁ ଆଣିକି ସେ ତାକୁ ନାଁ ଦେଇଥିଲା MSG। ଆଜିନୋମୋଟୋକୁ ସୁନ୍ଦର ଶବ୍ଦରେ ଯଦି ଜାଣିବାକୁ ଚେଷ୍ଟା କଲେ, ଆମେ ଗୋଟେ ଟମାଟୋ ଖାଇଦେଉଛୁ। ଟମାଟୋ ଖାଇଲେ କ'ଣ ହେଉଛି, ତାର ଜଷ୍ଟ ଖଟା ଆମେ କିଛି ପାଉଛୁ, ସେଇଠି ଥାଉଛି ଗ୍ଲୁଟାମେଟ୍। ତ ସେଠି ଆମେ ଯଦି ସଲ୍ଟ ଟିକେ ପକାଇଦେବା, ସଲ୍ଟ ପକାଇଦେବା, ଆଉ ସେଇଟାକୁ ଯଦି ଆମେ ଖାଇବା କହିଲେ, ସେ ସଲ୍ଟରେ ସେ କ'ଣ ହେଉଛି, ସୋଡ଼ିୟମଟା ସେ ମିକ୍ସ ହେଇଯିବ। ମିକ୍ସ ହେଇକି ସେ ପୁରା ଟୋଟାଲ୍ ତାର ଇଏ ହେଇଯିବ ମନୋସୋଡ଼ିୟମ୍ ଗ୍ଲୁଟାମେଟ୍। ତ ତାକୁ ଯଦି ଆମେ ଖାଇବା କହିଲେ ତାର ଟେଷ୍ଟ ଟିକେ ଅଧିକ ରହିବ, ତାକୁ ବଢ଼ିଆ ଲାଗିବ। ତ ଟମାଟୋ ବି ଥାଏ ଗ୍ଲୁଟାମେଟ୍, ଆଉ ଆମେ ଲୁଣ ପକାଇଦେଲେ ସେ ମନୋସୋଡ଼ିୟମ୍ ଗ୍ଲୁଟାମେଟ୍ ହେଇଯିବ। ତ ସେ ଟେଷ୍ଟକୁ ଆପଣ କ'ଣ କହିବେ, କ'ଣ ନାଁ ଦେବେ, ଆପଣଙ୍କ ଇଣ୍ଡିଆନ୍ ନାଁ ହିସାବରେ ନା ଓଡ଼ିଶା ନାଁ ହିସାବରେ, ଆପଣ ମୋତେ ମେସେଜ୍ କରନ୍ତୁ ଆଉ ମୋତେ କହିବେ। ଭାଇ, ଭିଡ଼ିଓକୁ ପରିଶ୍ରମ କରି ଆମେ ପ୍ରିପେୟାର କରୁଛୁ, ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି, କିଛି କମେଣ୍ଟ ବି କରନ୍ତୁ। କମେଣ୍ଟ କଲେ ନା ଆମେ ଜାଣିପାରିବୁ।
ଯେ ଭଲ ହେଉଛି ଭିଡ଼ିଓ ନା ଖରାପ ହେଉଛି, ଆଉ କ'ଣ ବିଷୟ ଜାଣିବାର ଅଛି, ଆଉ ମୁଁ ଆହୁରି ଅଧିକ କ'ଣ କରିପାରିବି, ସେ ବିଷୟରେ ବି ଆପଣ ମୋତେ କମେଣ୍ଟ କରିପାରିବେ। ଆଉ ଯାହା ବି ଆପଣଙ୍କର ଅଛି କିଛି ପ୍ରୋବ୍ଲେମ୍, ଏଇ MSG ବିଷୟରେ କିଛି ଜାଣିବାର ଅଛି, ତ ମୋତେ କମେଣ୍ଟ କରନ୍ତୁ। ମୁଁ ଆହୁରି ଯାହା ବି ଆ ଉପରେ ରିସର୍ଚ୍ଚ କରୁଛି, ଯଦି ଜାଣିବି କହିଲେ ଆପଣଙ୍କୁ ମେସେଜ୍ କରି ଜଣାଇଦେବି। ରହିଲି, ବାଏ ବାଏ। ଲାଇକ୍ ସବସ୍କ୍ରାଇବ୍ କରିବେ।